ନମସ୍କାର। ଆପଣମାନେ ଭାବୁଥିବେ କି ଆଜି ହଠାତ୍ ଆମେମାନେ କୁଆଡେ ବାହାରିଲୁ ଫ୍ୟାମିଲି। ଆପଣ ମୋ ଭିଡିଓରେ ପୁରା ରୁହନ୍ତୁ କନେକ୍ଟ, ତ ଆପଣ ଜାଣିପାରିବେ ମୁଁ କୁଆଡେ କୁଆଡେ ଗଲି ଆଉ କଣ କଣ କଲି। ପ୍ରଥମେ ଆମେ କି ଚା ପିଇଦେଲୁ, କାହିଁକି ନା ସକାଳର ଷ୍ଟାର୍ଟ ହୋଇଥାଏ ଚାରୁ। ଚା ପିଇଲେ ଟିକେ ଫ୍ରେଶ ଲାଗିଥାଏ ଆଉ ରିଲାକ୍ସେସନ ବି ଲାଗିଥାଏ। ଚା ଟିକେ ପିଇଦବା, ତାପରେ ଆମେ ବାହାରି ଯିବା। ମୁଁ ଆପଣଙ୍କୁ କହୁଛି, ତ ଆମର ବହୁତ ଦିନରୁ ଅପେକ୍ଷା ଥିଲା କି ଆମେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରିବୁ। ଜଗନ୍ନାଥଙ୍କର ବି ଡୋରି ଲାଗିଛି, ଜଗାକୁ ବହୁତ ଦିନ ହେଲାଣି ଦର୍ଶନ ହେଇନଥିଲା, ତ ଆଜି ଜଗନ୍ନାଥଙ୍କ ଦର୍ଶନ ବି ଅଛି। ଆପଣ ମୋ ଭିଡିଓରେ ପୁରା କନେକ୍ଟ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡେ କୁଆଡେ ଗଲୁ ଆଉ କଣ କଲୁ। ଏବେ ପ୍ରଥମେ ଆମେ ଆସିକି ପହଞ୍ଚି ଯାଇଛୁ ମା ବାଟମଙ୍ଗଳାଙ୍କ ପୀଠରେ। ଏବେ ଆମେ ବାଟମଙ୍ଗଳାଙ୍କର ଦର୍ଶନ କରି, ପୂଜା କରି ଆମେ ଏଠୁ ବାହାରିକି ଯିବୁ। ମାଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ ହେଇଗଲା। ଆପଣ ମନେ ରଖିଥିବେ, ଯେବେ ବି ପୁରୀ ଆସିବେ ବାଟମଙ୍ଗଳାଙ୍କ ଦର୍ଶନ ନିଶ୍ଚିନ୍ତ କରିବେ। ଏବେ ଆମେ ପୁଣି ବାହାରି ଗଲୁ ବାଟମଙ୍ଗଳାଙ୍କ ଦର୍ଶନ ସାରି ପୁରୀ ରାସ୍ତାରେ ଆମେ ଏବେ ଯାଉଛୁ। ତ ପ୍ରଥମେ ଆମେ ଯିବୁ ଲୋକନାଥ, କାହିଁକି ନା ଲୋକନାଥଙ୍କ ପାଖରେ ଆମର ବହୁତ ଦିନରୁ ମାନସିକ ଥିଲା କି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ବହୁତ ଦିନର ଇଚ୍ଛା ଆଜି ପୂରଣ ହୋଇଛି। ସେଥିପାଇଁ ଆମେ ଆମ ଫ୍ୟାମିଲି ଯାଉଛୁ ଲୋକନାଥଙ୍କ ଦର୍ଶନ କରିବା ପାଇଁ। ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବାବା, ମମି, ମୁଁ ଆଉ ଦିଦି ଆମେ ସମସ୍ତେ ମିଶିକି ଯାଉଛୁ। ଆପଣ ମୋ ଭିଡ଼ିଓରେ ପୁରା କନେକ୍ଟ ରୁହନ୍ତୁ, ଆପଣ ଜାଣିପାରିବେ କି ମୁଁ ଲୋକନାଥଙ୍କ ଦର୍ଶନ ପରେ ଆଉ କ'ଣ କ'ଣ କଲି। ଏବେ ଆମେ ଲୋକନାଥରେ ପହଞ୍ଚି ଯାଇଛୁ। ଲୋକନାଥରେ ତ ଭିତରକୁ କ୍ୟାମେରା ଆଲାଉ ନାହିଁ। ଏବେ ଆମେ କିଛି ଭୋଗ କିଣି ନେଇଛୁ, ମନ୍ଦିରକୁ ଯାଉଛୁ। ପୂଜା କରିକି ଆସିଲା ପରେ ଆପଣଙ୍କ ସହିତ ଦେଖାହବ। ତାପରେ ଆମର ଅଛି ଜଗାକୁ ଦର୍ଶନ କରିବାର। ତ ଜଗାଙ୍କ ଦର୍ଶନ ଆଜି ବି ବହୁତ ଦିନ ପରେ ଆମର ହେଉଛି। ତ ବାଟରେ ଯାଉଥିଲୁ, ଖରା ବି ବହୁତ ଜୋରେ ହେଉଥିଲା, ତ ସେଥିପାଇଁ ଆମେ ଭାବିଦେଲୁ କି ଟିକେ ପଇଡ଼ ପାଣି ପିଇଦେବା ପାଇଁ। ପୁରୀ ଆସିବ, ପଇଡ଼ ପାଣି ପିଇବନି ତ। ଏବେ ଆମେ ପୁଣି ବ୍ୟାଟେରୀ ଗାଡ଼ି କରିଦେଇଛନ୍ତି। ତ ବ୍ୟାଟେରୀ ଗାଡ଼ିରେ ପୁରା ମାଗଣାରେ ଆପଣ ଯାଇକି ପୁରା ମନ୍ଦିର ପାଖରେ ପହଞ୍ଚିଯିବେ। ତ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବେ ହେଲା। ଏବେ ଆମେ ଏଇ ଯୋଉ ନୂଆ ଫ୍ଲାଏଓଭର ହେଇଛି, ଫ୍ଲାଏଓଭର ଉପରେ ଚଢ଼ିକି ଆମେ ଯାଉଛୁ। ତ ସମୁଦ୍ର କୂଳ ଟିକେ ବୁଲାବୁଲି କରିଦେଇକି ତାପରେ ଆମେ ଘରକୁ ବାହାରିଯିବୁ। ଏବେ ଆମେ ବାହାରି ଯାଇଛୁ। ଆପଣ ଦେଖିପାରୁଥିବେ ନୂଆ ଯୋଉ ଫ୍ଲାଏଓଭର ହେଇଛି, କେତେ ସୁନ୍ଦର ବାଗେ କରାହେଇଛି, ବହୁତ ସୁନ୍ଦର କରିଦେଇଛି। ପୁରା ଫାଙ୍କା, ଆପଣ ଆରାମସେ ଆସିକି ବୁଲିକି ଯାଇପାରିବେ।
ଏବେ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ରରେ ଟିକେ ବୁଲାବୁଲି କରିଦେଇକି ରିଟର୍ଣ୍ଣ କରିଯିବୁ। ମୁଁ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରିବାକୁ ଜମା ବି ଭୁଲିବେନି। ରହୁଛି।